ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗକୁ। ଆଉ ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗ ବନଉଛି ମୁଁ। ମୋ ଆଜି ସବୁ ଅପେକ୍ଷାର ଅନ୍ତ ଘଟିଲା ଆଉ ଫାଇନାଲ ଫେସବୁକରୁ କ'ଣ ପଇସା ଆସିଛି, ମୋ ସ୍ୱାମୀ ଯାଇଛନ୍ତି ନେଇକି ଆସିବା ପାଇଁ। ଆଉ ନେଇକି ଆସନ୍ତୁ, ତମକୁ ଦେଖେଇବି। ଏବେ ଆସିଗଲେ ମୋ ସ୍ୱାମୀ, ଦେଖିବା କ'ଣ ନେଇକି ଆସନ୍ତି, କେତେ ପଇସା। ଜଲ୍ଦି ଜଲ୍ଦି ଆସ, ଦିଅ, ଜଲ୍ଦି ଜଲ୍ଦି ଦିଅ, ମୋ ପଇସା ଦିଅ।
କି ପଇସା?
ମୋ ଫେସବୁକରୁ ଆସିଛି ପଇସା, କି ପଇସା?
ପଇସା ମାସାଙ୍ଗା, ପଇସା ମାସାଙ୍ଗା ଦେମି ନାଇଁ ତତେ।
ଦିଅ, ଜଲ୍ଦି ଦିଅ, ଜଲ୍ଦି।
ତତେ କଣ ପାଇଁ ଦେମି? ମୁଁ କଷ୍ଟ କରୁଛି ଆଉ ଯାଇଥିଲି ଆଣିବା ପାଇଁ।
ମୁଁ ଭିଡ଼ିଓ ବନେଇଛି ତ ଯାଇଥିଲେ ତମେ ଆଣିବା ପାଇଁ, ତ ମୁଁ ଭିଡ଼ିଓ ବନଉଛି ନା।
ହଁ, ତ ବନେଇନେ କଣ ହେଇଗଲା? ମୁଁ ଦେମିନି।
ତ ମତେ ଦବ?
ନା, ଦେମିନି, ଦେମିନି।
ହଁ, ଦବ।
ଚାଲ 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 ଚାଲ।
ନା, ଦିଅ ଆଗେ ଏଇଠୁ।
କେତେ ଆସିଥିବ କତ? କେତେ ଆସିଥିବ?
ଜାଣିନି, ତମେ ଆଗେ ଦେଖେଇଲେ ମୁଁ ଗଣିକି କହିବି।
ଗଣିକି କହିବୁ?
ହଁ।
ଦିଆ ହବନି, ଯା। ତାକୁ ମୁଁ ଆଉ ବେଶୀ ହଇରାଣ କରିବିନି, ତା ପଇସା ତାକୁ ଦେଇଦେବି, ନହେଲେ ମୋ ଜୀବନ ଖାଇଦବ। ପାଗଳା କରିସାରିଲାଣି, ପଇସା ଦେ, ପଇସା ଦେ, ପଇସା ଦେ କହିକି।
ଦିଅ।
ଦେଇଦେବା ତା ପଇସା। କେତେ କ'ଣ ଆସିଛି ସେ ତାର ହିସାବ କରିବ, ତାର ହିସାବ କରିପାରୁ ନ କରିପାରୁ। ନେ ତ ପଇସା ନେ। ଗଣ ତ କେତେ ଅଛି, ଗଣିପାରିବୁ ନା?
ଗଣିନା?
ହଁ, କେତେ?
ଆଉ ଥରେ ଗଣିଦିଅ ଟିକେ।
ଆଉ ଥରେ। ଏତେ ବେଶୀ ପଇସା ଆସିଯାଇଛି କି?
3300।
3300 ଟଙ୍କା ଆସିଛି।
ହଁ।
ଆଉ ଠିକ ଅଛି।
ଏତେ କମ?
ଏତେ କମ କ'ଣ? ଫାଷ୍ଟ ଭିଡ଼ିଓ ବନେଇବୁ ଆଉ ତୋର 3300 ଟଙ୍କା ଆସିଲା, ଆଉ କ'ଣ ଦରକାର? ସେତିକି ତ।
ସାଙ୍ଗମାନେ, ଫାଷ୍ଟ ମୋର ଆସିଯାଇଛି ଫେସବୁକରୁ ପେମେଣ୍ଟ। କଣ କୁହ, ଖାଇବା କୁହ, ମୁଁ ଆଜି ତମକୁ ଖୋଇମି।
ଆଜି?
ହଁ।
ସତକୁ?
ସତରେ ଖୋଇମି, କୁହ।
ଆଜି ଘରେ ବନେଇବୁ କିନ୍ତୁ।
ହଁ। ଘରେ?
ହଁ।
ହଉ, କୁହ।
ସାଙ୍ଗମାନଙ୍କୁ ବି ଦେଖେଇବା କ'ଣ କ'ଣ ବନଉଛୁ।
ହଁ।
ଆଜି ତୁ ବନା ମସରୁମ୍ ବିରିୟାନୀ, ବନେଇ ପାରିବୁ?
ହଁ।
ହଁ, ମଟର ପକେଇକି, ଗ୍ରୀନ୍ ମଟର।
ଠିକ ଅଛି।
ଠିକ ଅଛି ତ?
ହଁ।
ମାନେ ଆମ ଜିନିଷ ପତ୍ର ସବୁ କିଣା ହେଇକି ଆସିଗଲା, ଦେଖ। କଟାକଟି ହେଇଗଲା।
ମୁଁ ତାକୁ ସବୁ ରେଡି ବି କରିଦେଇଛି।
ରେଡି କରିଦେଇଛନ୍ତି।
ମସରୁମ, ଗାଜର, ଗ୍ରୀନ୍ ମଟର ସବୁ ଆଗେ ତାକୁ ମିକ୍ସ କରିକି ରଖିବା। ଅଦା, ରସୁଣ, ଲଙ୍କାକୁ ଏଠି କୁଟିଛି। ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା ଏବେ ସବୁ ପକେଇବା। ତାପରେ ଦହି ଦବା।
ଦହିଟା ଦେଲା କ'ଣ ଖଟା ଲାଗିବ ଟିକେ।
ଆଉ ଗୋଟେ ଲେମ୍ବୁ ବି କାଟିକି ନେଇଛି।
ଖଟା ଖଟା ଲାଗିଲେ ଟିକେ ଟେଷ୍ଟି ଆସିବ ନା କ'ଣ?
ହଁ, ବିରିୟାନୀ ଟିକେ ଦହି ତ ମାନେ
ମାନେ କ'ଣ ମେନ୍ କହି ଆସୁନି କଥା ଆଉ ସାଙ୍ଗମାନଙ୍କୁ ଦେଖୁନି।
ସେଥିପାଇଁ ତ ଆଜି ଫାଷ୍ଟ ବ୍ଲଗ ବନଉଛି ମୁଁ, ସେଥିପାଇଁ ତ କେବେ ବନେଇନି। ମାନେ ଟିକେ କହିବ କେମିତି କେମିତି କହିବା ପାଇଁ, ମୁଁ ଟିକେ ଶିଖିବି ତମମାନଙ୍କ ଠାରୁ। ଏବେ ମିକ୍ସ କରିଦେବା। ପିଆଜ ଭାଜିକି ରଖିଥିଲି।
ଲାଲ କରିକି ପିଆଜ ରଖିଥିଲୁ, ତାକୁ ପୁରା ମିକ୍ସ କରିବା। ଦେଖ ସାଙ୍ଗମାନେ, ଏମିତି ମିକ୍ସ କରିଦେବ ଦେଇକି।
ବଢ଼ିଆ ସେ ପୁରା ମିକ୍ସ କରିବା। ଏଠି କିଛି ସମୟ ରଖିବା। ଲୁଣ କାହିଁ ପକେଇଲେ ଟିକେ ପାଣି ଛାଡ଼ିଦେବ, ସେଥିପାଇଁ ଲୁଣ ପକେଇନି, ଲୁଣ ପରେ ପକେଇବା। ଆଉ ଢାଙ୍କିଦେବା।
ଘୋଡ଼େଇକି ଛାଡ଼ିଦେବୁ। ଠିକ୍ ଅଛି।
ଏବେ ଚାଉଳ ଇଏ କରିବା।
ଚାଉଳ କ'ଣ କଲୁ?
ଭାତ ପାଇଁ ପାଣି ବସେଇଥିନି, ଗରମ ହେଇଯାଇଛି। ତା ଦେହରେ ଟିକେ ଗରମ ମସଲା, ଲୁଣ, ତେଲ ସବୁ ପକେଇଦେବା। ଗୋଟା ଗରମ ମସଲା, ଏତିକି ସବୁ ଥିଲା ଯୋଉ ମସଲା ମୋ ପାଖରେ ଆଭେଲେବୁଲ, ସେଇଆକୁ ପକେଇ ଦେଇଛି।
କ'ଣ ଏସବୁ? ପକେଇ ଦେଇକି
ତାପରେ ତେଲ ଟିକେ ଦେବା।
ଅଏଲ୍।
ହଁ।
ଅଏଲ୍ ଦେଲା କ'ଣ ସ୍ମୁଥ୍ ହବ ନା କ'ଣ?
ନା, ମାନେ ଭାତଟା ଟିକେ ଚିପକିବନି, ପୁରା ଗୋଟା ଗୋଟା ହବ, ସେଥିପାଇଁ।
ଆଚ୍ଛା।
ଆଉ ଟିକେ ଭଲସେ ପୁରା ପାଣିଟା ଫୁଟିଲେ ତାପରେ ଚାଉଳ ଧୋଇକି ରଖିଛି, ପକେଇବା।
ହଁ। ହଁ।
ପିଆଜ ଭାଜିକି ତେଲଟା ରଖିଥିଲି, ତା ଦେହରେ ଏଇଟା ଟାକୁ
ଯୋଉଟା ରଖିଥିଲୁ, ମେଡିସିନ କରିକି ରଖିଥିଲୁ ଯୋଉଟା ନା?
ହଁ, ଇଏ ଶୁଖିଲା ଶୁଖିଲା ବନେଇବା। ଆଉ ତରକାରୀଟା ଆଉ ପାଣିଟା ଫୁଟିଗଲା, ତା ଦେହରେ ଚାଉଳ ଦେଇଦେବା। ତେଲ ପୁରା ଗରମ ହେଇଯାଇଛି, ଏବେ ଆକୁ ପକେଇବା।
ଧୀରେ ଧୀରେ କର। କିଛି ସମୟ ପର୍ଯ୍ୟନ୍ତ ଭାଜିବୁ ନା କ'ଣ?
ସେ ଏବେ ପାଣି ବାହାରିବ ନା, ଦହିଟା ଦେଇଥିଲେ। ତାପରେ ଲୁଣ ପକେଇବା, ଲୁଣ ପକେଇବା ତ ପାଣି ଛାଡ଼ିବ।
ହୁଁ ହୁଁ
ଦେବା।
ତରକାରୀଟା ରେଡି ହେଇଗଲା ନା ମାନେ?
ହଁ, ପୁରା ରେଡି ତରକାରୀ।
ହଁ। ସେଟା ହାଫ୍ ବଏଲ୍?
ହଁ, ଆକୁ ଏବେ ଦମ ଲଗେଇବା।
ହାଫ୍ ବଏଲ୍ କରି ବାହାର କରିବୁ। ହାଫ୍ କରିକି ଏମିତି ବାହାର କରିଦେବା। ବାହାର କରିସାରିଲା ପରେ ତାପରେ ଦମ୍ ଲାଗିବ ନା? ଠିକ୍ ଅଛି। ହାଫ୍ ବାଲା କ'ଣ କହୁଛି, ଭାତ କରିଥିଲୁ ଆମେ, ତାକୁ ପକାଅ।
ତରକାରୀ ଆଗେ ଦିଆଗଲା।
ସବଜି ଦେଇ ତରକାରୀ ଆଗେ ଦେଇ ଦେଇଛି।
ତାପରେ ଆକୁ ପକେଇଲୁ ନା?
ତାପରେ ବିରିୟାନୀ ମସଲା ଦେଲି, ପିଆଜ ଟିକେ ଦେଲି, ଧନିଆ ପୁଦିନା ପତ୍ର ଦେବି।
ପକଉଛୁ?
ତାପରେ ଫେର ଏଇ ଯୋଉ ସବଜିଟା ତରକାରୀଟା ହଁ।
ତା ଉପରେ ରଖିବୁ।
ତାପରେ ଦେଇଦେବା।
କରିକି ରେଡି କରିଦେଇଛନ୍ତି।
ତା ଉପରେ ଦେଶୀ ଘିଅ ବି ଦେଇଛି।
ଦେଶୀ ଘିଅ ବି?
ହୁଁ।
ଆଚ୍ଛା, ତାପରେ କଣ କରିବୁ?
ତାପରେ ଏଇ ତାୱାଟା ଗରମ କରିଛି, ତାପରେ ବସିବା।
ଆଚ୍ଛା, କେତେ ମିନିଟ୍ ବସେଇବୁ?
15 ମିନିଟ୍।
15 ମିନିଟ୍ ଟାଇମ୍ ଦେଖିକି?
ହଁ।
ତାପରେ କଣ ନବ?
ତାପରେ ଏଇ ପାଣି ଗାମଲାଟା ନଦେବା। ଅଟା ଲଗେଇଲେ ହବ, କିଏ କରୁଛି କଷ୍ଟ, ସେଥିପାଇଁ ପାଣି ଗାମଲାଟା ଥୋଇଦେଲେ ହେଇଯିବ।
15 ମିନିଟ୍ ନା?
ହଁ।
ହଉ ଆଇସ୍, ତ ଦେଖିବା କେମିତି ବନୁଛି, ଟେଷ୍ଟ ଫେଷ୍ଟ କରିକି କହିବା ତମକୁ। ଚଟନି ବନଉଛୁ?
ହଁ।
କି ଚଟନି?
ଧନିଆ ପୁଦିନା।
ଧନିଆ ପୋଦିନା ଆଉ କ'ଣ?
କଞ୍ଚା ଲଙ୍କା, ରସୁଣ ସବୁ ବାଟିନି, ଛୋଟ ଶିଳଟା ନା।
କଞ୍ଚା ଲଙ୍କା। ହଁ, ଶିଳରେ ବନଉଛୁ।
ସେଇଥିପାଇଁ।
ସାଙ୍ଗମାନେ, 15 ମିନିଟ୍ ହେଇଯାଇଛି ଆମର, ଏବେ ଖୋଲା ହେଉଛି, ଦେଖିବା। ବିରିୟାନୀ ଆମର ବନିକି ରେଡି। ଦେଖୁଛ କେମିତି ଫୁଲିଗୋ ଦମ ବିରିୟାନୀ।
ମସରୁମ୍।
ମସରୁମ୍, ଦମ ମସରୁମ୍ ବିରିୟାନୀ। ହଁ, ତୟାର ହେଇଗଲା ଆମର ବିରିୟାନୀ।
ନିଅ, ଟେଷ୍ଟ କରିକି ବତାଅ କେମିତି ହେଇଛି।
ତ ସାଙ୍ଗମାନେ, ଫାଇନାଲି ଆମର ଦମ ବିରିୟାନୀ ବନିକି ରେଡି ହେଇଯାଇଛି, ମସରୁମ୍ ବାଲା। ଆଉ ଇଏ ପଇସା ଆସିଥିଲା ଆମର ଫେସବୁକରୁ, କ'ଣ କହୁଛୁ?
ହଁ।
ହଁ, ତ ଫେସବୁକରୁ ଆସିଲା। ଖାଇକି ଦେଖିବା କେମିତି ଟେଷ୍ଟ ହେଉଛି। ଘରେ ଯାଇ ବନେଇବ ତମେ, ଆଗରେ ଖାଇଯିବ, ବଢ଼ିଆ ଲାଗିବ। ଦେଖେ ଟିକେ ମସରୁମ୍। ଗରମ ଅଛି, ବହୁତ ଗରମ ଅଛି। ଚଟଣି ଦେଖ, ଶିଳ ବଟା ଚଟଣି ଯୋଉ ଲାଗେ ନା, ବଢ଼ିଆ ଲାଗୁଛି। ରାଇତା ଟିକେ ଖାଇ ଦେଖିବା। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ତମାନେ ଏମିତି କଷ୍ଟ କର ଆଉ ଯାଇକି ଭିଡ଼ିଓ ବନାଅ, ଆଉ ପଇସା ଆସିବ ତମ ପାଖକୁ, ତମେ ଏମିତି ବନେଇ ବନେଇ ଖାଇବ। Thank you, Jay Jagannath.